ସିମୁଳିଆ ବୋମାମାଡ଼ ଘଟଣା, ବିଜେପିର ଚାରିଜଣିଆ ଟିମ୍ ଢେଙ୍କାନାଳ ଗସ୍ତରେ। ଢେଙ୍କାନାଳ ପୌର ପରିଷଦର ନବନିର୍ବାଚିତ ପୌରାଧ୍ୟକ୍ଷା ଘରେ ବୋମାମାଡ଼ ଘଟଣାରେ ବିଜେପିର ଚାରିଜଣିଆ ପ୍ରତିନିଧି ଦଳର ଢେଙ୍କାନାଳ ଗସ୍ତ କରିଛି। ଏହି ପ୍ରତିନିଧି ଦଳରେ ବିଧାୟକ ଶ୍ରୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଡକ୍ଟର ମୁକେଶ ମହାଲିଙ୍ଗ, ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପ୍ରମୁଖ ସାମିଲ ଅଛନ୍ତି। ଏହି ପ୍ରତିନିଧି ଦଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ପରିଦର୍ଶନ କରି ବୋମାମାଡ଼ ସମ୍ପର୍କରେ ତଦନ୍ତ କରିଛନ୍ତି। ପ୍ରତିନିଧି ମଣ୍ଡଳୀ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ଘଟଣାରେ ତଦନ୍ତ କରି ଦୋଷୀମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ପରିବାର ଓ ଘର ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଥିବାରୁ ତାଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ତ ଏ ଡେଲିଗେସନ୍ ଟିମ୍ ଆଜି ସ୍ପଟ୍ ବି ଭିଜିଟ୍ କଲା ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରିଛୁ। ଆମର କନସର୍ନ ଭାରତୀୟ ଜନତା ପାର୍ଟିର ଜଣେଇଛୁ। ତ ଜିଲ୍ଲାପାଳ ଆସୁରାନ୍ସ ଦେଇଛନ୍ତି ଯେ ସେ ଯେଉଁ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ତାଙ୍କ କଥାକୁ ତାଙ୍କର ହାୟର କ୍ୱାର୍ଟରକୁ, ପୋଲିସ ପ୍ରଶାସନକୁ ଜଣେଇକିରି ଡିଜି ଲେଭେଲ୍ ପର୍ଯ୍ୟନ୍ତ ନିଜେ ପର୍ସନାଲି କଥା ହେବେ ଏବଂ ପର୍ସନାଲ ଲେଭେଲରେ ତାକୁ ନେଇକିରି ଯେମିତି ଦୋଷୀକୁ ଧରାହେବ ଏବଂ ନ୍ୟାୟ ମିଳିବ, ତା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ଘଟଣା ହେଲା ପରେ ଦ୍ୱିତୀୟ ଘଟଣା ହେଇଛି। ଆପଣ ଭାବୁଛନ୍ତି ଯେ ପୋଲିସ ଆଡମିନିଷ୍ଟ୍ରେସନ କିଛି ଲାକ୍ସିଟି ହେଇଛି in taking action against the culprits involved in this?
Definitely police ପ୍ରଶାସନ ଆକୁ ପୁରା ହାଲକା ଭାବରେ ନେଉଛି ଏବଂ CCTV ଫୁଟେଜଟା ଯେତେବେଳେ ତାଙ୍କୁ ଦିଆ ସରିଲାଣି, କିନ୍ତୁ ଆଖିଦୃଶିଆ କାର୍ଯ୍ୟକ୍ରମ ପୋଲିସ ପ୍ରଶାସନ ତରଫରୁ ନିଆଯାଇ ନାହିଁ। ସେଥିପାଇଁ ଜିଲ୍ଲାର ହେଡ୍ ହିସାବରେ ଜିଲ୍ଲାପାଳଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟିର ଡେଲିଗେସନ୍ ଆମର କନସର୍ନ ଜଣେଇଛୁ। ଆଉ ଆମେ ଆଶା କରୁଛୁ ଏ ଇସ୍ୟୁ ଉପରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯଦି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲା, ଢେଙ୍କାନାଳବାସୀ ଆଉ ପାଇଁ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବେ।
ଆପଣ ଭାବୁଛନ୍ତି ଏଇଟା ହେଉଛି ପୋଷ୍ଟ ପୋଲ୍ ଭାয়োଲେନ୍ସ ନା ଏଟା relating to the election of the chairman?
ଆପଣ ଦେଖନ୍ତୁ, ଏଇଟା ନିର୍ବାଚନୀ ପରବର୍ତ୍ତୀ ହିଂସା, ଯେଉଁଟାକି ଆକ୍ରୋଶ ହିସାବରେ ବିଜୁ ଜନତା ଦଳ ଏଇଟା ଗୋଟେ ପ୍ଲାନ୍ ଏଜେଣ୍ଡା ଏବଂ ଏହା ଗୋଟେ ଭୟଭୀତ କରିବା ପାଇଁ, ଯିଏ ଚେୟାରମ୍ୟାନ୍ ପୋଷ୍ଟରେ ବସିନାହାନ୍ତି ତାଙ୍କୁ ଆଗରୁ ଭୟଭୀତ କରିଦେଲେ ହୁଏତ ତାଙ୍କର ପୂର୍ବ କର୍ମ ପାପକୁ ଘୋଡ଼େଇ ହେଇଯିବ, ସେଥିପାଇଁ ତାଙ୍କର ଗୋଟେ ପ୍ରଚେଷ୍ଟା।
କେତେ ଦିନ ଭିତରେ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନ ନେଲେ ଆପଣ କ'ଣ ପାର୍ଟି ତରଫରୁ କରିବେ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆମର ସଭାନେତ୍ରୀ ପ୍ରଭାତୀ ଅପା, ଆମର ଯିଏକି ଭାଇସ୍ ପ୍ରେସିଡେଣ୍ଟ, ସେ ଆପଣଙ୍କୁ ଆମର ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ କରିସାରିଲେଣି। ତା ଉପରେ ମୁଁ ବିଶେଷ ମନ୍ତବ୍ୟ ଦେବାକୁ ଚାହୁଁନି।
Thank you.
Bureau report, S News Odia.